ଏବେ ଆମ ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନରେ 2000 ମିଳିବା ପରେ ଆପଣଙ୍କୁ ପୁଣି ଆସିବାକୁ ଯାଉଛି ପିଏମ୍ କିଷାନ, ଯୋଉଟାକି ମୋଦି ସରକାରଙ୍କ ଟଙ୍କା ଯେଉଁ 2000 ବର୍ଷକୁ ତିନୋଟି କିସ୍ତିରେ 6000 ମିଳିଥାଏ, ସେ ଟଙ୍କା ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ହେଲେ ଏଥିରେ ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଇଛନ୍ତି, ସେମାନଙ୍କୁ ବି ମଧ୍ୟ ମିଳିଯିବ 2000 ଟଙ୍କା। ତା ଛଡ଼ା ଏଥିରେ ଆଉ କିଛି ଲିଷ୍ଟ ଆସିଗଲା, ଯାହା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମଧ୍ୟ ପିଏମ୍ କିଷାନ ଟଙ୍କା ପାଉନାହାନ୍ତି, ତେବେ ଆପଣ ବି ପାଇପାରିବେ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଆପଣ ଚାହିଁଲେ pmkisan.gov.in portal visit କରିବେ। ଏଇଠି ଦେଖନ୍ତୁ, ଆପଣଙ୍କୁ ନ୍ୟୁ ଫାର୍ମର ରେଜିଷ୍ଟର ଲେଖା ହେଇଛି। ଆପଣ ଚାହିଁଲେ ନୂଆ ଆବେଦନ କରିବେ। କିନ୍ତୁ ଏଠି ଯଦି ଡାଇରେକ୍ଟ ନୂଆ ଆବେଦନ କରୁଛନ୍ତି, ଆପଣଙ୍କର ମଧ୍ୟ ଆପ୍ରୁଭ ହୋଇନପାରେ। କ'ଣ କରିବେ ନା, ଆପଣ ଯେମିତିକି ଜାଣିଥିବେ, ଆମ ରାଜ୍ୟ ସରକାରଙ୍କ ତରଫରୁ ଏକ ପୋର୍ଟାଲ ରହିଛି, କୃଷକ ଓଡ଼ିଶା ପୋର୍ଟାଲ। ତ ଆପଣଙ୍କୁ ୱାନ୍ ଟାଇମ୍ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବାକୁ ପଡ଼ିବ। ସେଇଠି ଆପଣ ରେଜିଷ୍ଟର କରିବା ପରେ ଆପଣଙ୍କର ସିଏମ୍ କିଷାନ ଆପ୍ରୁଭ ହେବ। ସିଏମ୍ କିଷାନ ଯେଉଁମାନଙ୍କୁ ଟଙ୍କା ମିଳିଗଲା, ତ ସେମାନଙ୍କୁ ପିଏମ୍ କିଷାନ ବା ମୋଦି ସରକାରଙ୍କୁ ଯେଉଁ 2000 ଟଙ୍କା ମିଳିଯିବ। ଯେମିତିକି ଏବେ ରିସେଣ୍ଟଲି ସିଏମ୍ କିଷାନରେ ବହୁତ ନୂଆ ହିତାଧିକାରୀ ମଧ୍ୟ ଟଙ୍କା ପାଇଛନ୍ତି। ତ ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନଙ୍କୁ ଏକ ଇ କେୱାଇସି କରିବାକୁ ପଡ଼ିବ ପିଏମ୍ ଯେଉଁ ଆମର ପିଏମ୍ କିଷାନ ଯୋଜନାରେ। ଯେମିତି ଦେଖନ୍ତୁ, ଇ କେୱାଇସିରେ ଆମେ କ୍ଲିକ୍ କରିବା, ତ ଆପଣଙ୍କୁ ଏଠି ମଧ୍ୟ ଏକ ଇ କେୱାଇସି କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ଆପଣଙ୍କ ସାମ୍ନାରେ ଓଟିପି ବେସ୍ଡ ଇ କେୱାଇସି ଆସିଗଲା। ତ ଏଇଠି ଆଧାର ନମ୍ବର ଦେଇକି ସର୍ଚ୍ଚରେ କ୍ଲିକ୍ କଲେ ଆପଣ ଓଟିପି ମାଧ୍ୟମରେ ମଧ୍ୟ ଇ କେୱାଇସି କରିପାରିବେ। କିନ୍ତୁ ଯେଉଁମାନେ ଏବେ ସିଏମ୍ କିଷାନ ଟଙ୍କା ପାଇଛନ୍ତି, ସେମାନେ ଯଦି ଏବେ ଦେଖିବେ, ଆପଣଙ୍କର ରେକର୍ଡ not ଫାଉଣ୍ଡ ଲେଖିବ। କାହିଁକିନା ଯେହେତୁ ଏବେ ଆପଣଙ୍କର ଆପ୍ରୁଭ ହେଇଛି, ଆପଣ ଯେତେବେଳେ ନେକ୍ସଟ ଆପଣଙ୍କ ଏଇ ଯେଉଁ ପିଏମ୍ କିଷାନର ଆସିବାର ଥିବ, ଯେମିତିକି ଦେଖନ୍ତୁ, ଏବେ 19 ଇନଷ୍ଟଲମେଣ୍ଟ ଆସିସାରିଛି ଫେବୃଆରୀ ମାସରେ। ଏବେ 20ତମ କିସ୍ତି ବା 20 ଇନଷ୍ଟଲମେଣ୍ଟ ଆସିବ କେତେ ନାଇଁ ମେ ମାସ ଲାଷ୍ଟ କିମ୍ବା ଜୁନ୍ ଫାଷ୍ଟ ୱିକ୍ରେ ଆସିବ। ତ ଏକ ଡେଟ୍ କନଫର୍ମ ହେଲା ପରେ ତାର 5-6 ଦିନ ପୂର୍ବରୁ ଆପଣଙ୍କୁ ଏ ପିଏମ୍ କିଷାନରେ କେୱାଇସି କରିଦେବେ, ଯାହାଫଳରେ ମଧ୍ୟ ଆପଣଙ୍କୁ ଟଙ୍କା ଆସିଯିବ, ଯେଉଁମାନେ ନୂଆ ପାଇଥିବେ ସିଏମ୍ କିଷାନରେ। ତା ଛଡ଼ା ଏହା ବି ଦେଖନ୍ତୁ, eKYC is mandatory for PM Kisan register farmer. OTP based eKYC is available on PM Kisan portal, ଏମିତିକି ନିୟରେଷ୍ଟ ସିଏସସି ସେଣ୍ଟର। ଆପଣ ଚାହିଁଲେ ଯେଉଁମାନେ ପିଏମ୍ କିଷାନରେ ଆବେଦନ କରିଛନ୍ତି ବା ଲିଷ୍ଟରେ ନାମ ଅଛି, ସେମାନଙ୍କୁ ଇ କେୱାଇସି କରିବା କମ୍ପଲସରି। ଆପଣ ପୋର୍ଟାଲ ଜରିଆରେ କରିପାରିବେ, ଏମିତିକି ଯେକୌଣସି ଜନସେବା କେନ୍ଦ୍ରରେ କରିବେ। ତେବେ ମୁଁ ଆପଣଙ୍କୁ ଲିଷ୍ଟ ଦେଖାଉଛି। ତ ଏଥିପାଇଁ ଆପଣ କ'ଣ କରିବେ? ବେନିଫିସିଆରୀ ଲିଷ୍ଟ ରହିଛି, ପୋର୍ଟାଲ ଭିଜିଟ୍ କଲା ପରେ ତାରି ଉପରେ କ୍ଲିକ୍ କରିବେ। ଆଉ ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ମଧ୍ୟ ଇ କେୱାଇସି କରିବା କମ୍ପଲସରି। ଯେଉଁମାନେ ଇ କେୱାଇସି ନ କରିବେ, ତ ସେମାନେ ଟଙ୍କା ପାଇବେନି। ତ ଆଟଲିଷ୍ଟ ଆପଣଙ୍କର ଇ କେୱାଇସି ହେଇଛି କି ନାହିଁ, ଆପଣ ଥରଟିଏ ମଧ୍ୟ ଚେକ୍ କରିନେବା ନିହାତି ଜରୁରୀ। ଦେଖନ୍ତୁ, ଏଠି ଷ୍ଟେଟ୍ ରହିଛି। ତ ଯେହେତୁ ଆମର ଓଡ଼ିଶା, ତ ମୁଁ ଓଡ଼ିଶା ସିଲେକ୍ଟ କରିଦେଲି। ତାପରେ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଖାଇ ଦେଉଛି, ତ ଆପଣ ଇଚ୍ଛା ଭାବରେ ଆପଣ ଦେଖିଦେବେ। ତାପରେ ଆପଣଙ୍କର ବ୍ଲକ ଦେଇଦେଲେ। ତାପରେ ଆପଣଙ୍କର ଭିଲେଜ, ଯେଉଁ ଭିଲେଜ ଥିବ ଭିଲେଜ ଦେଇଦେବେ। ଏଇଠି ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଲିଷ୍ଟ ଆସିଯାଉଛି। ଏଇ ଲିଷ୍ଟରେ ଯେମାନଙ୍କର ନାମ ଥିବ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ ପିଏମ୍ କିଷାନର 2000 ଟଙ୍କା। କିନ୍ତୁ ଏମାନଙ୍କୁ ବି ଇ କେୱାଇସି କରିବା ରହିଛି କମ୍ପଲସରି। ଆପଣ ଆଟଲିଷ୍ଟ ଥରଟେ ଚେକ୍ କରିଦେବେ ଆପଣଙ୍କର କେୱାଇସି ହୋଇଛି କି ନାହିଁ। ଯଦି ନଥିବ, ଆପଣ କେୱାଇସି କରିଦେବେ। ଠିକ୍ ଅଛି। ଇଏ କିଛି ହେଲା ଅପଡେଟ୍। ଯେଉଁମାନେ ସିଏମ୍ କିଷାନ ଏବେ ରିସେଣ୍ଟଲି ପାଇଛନ୍ତି, ସେମାନଙ୍କୁ ନିହାତି ଭାବରେ ପିଏମ୍ କିଷାନର ମିଳିଯିବ। ଆପଣଙ୍କୁ ଆଟଲିଷ୍ଟ ଥରଟିଏ କେୱାଇସି କରାଇ ନେବା ପଡ଼ିବ। ତେବେ ଆପଣ ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ, ଯାହାର ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଯାଇ ମଧ୍ୟ ଚେକ୍ କରିଦେବେ।